କିଛି ପ୍ରଶ୍ନ କରନ୍ତି, ଏ ପଶୁମାନଙ୍କ ପାଇଁ ଏତେ କରି କ'ଣ ଲାଭ? ଏଇ ବୁଲାଟିଆ କୁକୁର ରାସ୍ତାରେ ବୁଲୁଛନ୍ତି, କେଉଁ ଭଳିଆ ଟାଇପ୍ର ତାଙ୍କର ଗାଈ ଗୋରୁ, ଏଇମାନଙ୍କ ପାଇଁ କରିକି ତୁମେ କ'ଣ ଲାଭ ପାଉଛ? ମୁଁ ଯଦି କହିବି, ମଣିଷ କେବଳ ତା ଲାଭ କ୍ଷତି ଭିତରେ ଫସିକି ରହିଯାଇଛି ତା ସାରା ଜୀବନଟା। ମାନେ ଯେବେଠୁ ସେ ପଇସା ଇନକମ୍ କରିବା ଆରମ୍ଭ କରେ ନା, ମରିବା ପର୍ଯ୍ୟନ୍ତ ସେ ଇନକମ୍ କରେ, ତାକୁ କେବେ କେହି ସନ୍ତୁଷ୍ଟ କରିପାରିବେନି। ଆଉ ମଣିଷକୁ ହିଁ ସବୁଠୁ ଅଧିକ ଅଭାବ ହୁଏ। ଆଚ୍ଛା, ମୋତେ କହିଲେ, ଗୋଟେ ମଣିଷ ବଞ୍ଚିବା ପାଇଁ ତାକୁ କେତେ ବା ପଇସା ଲୋଡ଼ା ହୁଏ? କେତେ ପଇସା ହେଲେ ସେ ଶାନ୍ତିରେ ତା ଜୀବନଟା ବିତେଇ ପାରିବ? କିନ୍ତୁ ନା, ତାକୁ ଯେତେ ଆପଣ ଦେବେ, ଯେତେ ଦେଉଥିବେ, ତାର କେବେ ସନ୍ତୁଷ୍ଟ କରିପାରିବେନି। ଆଉ ଗୋଟେ କଥା, ଆପଣ ମଣିଷ ପାଇଁ ଯାହା ବି କରିଥିବେ ନା, ଯଦି କାଲି କରିଛନ୍ତି ସେଟା ପାଷ୍ଟ ପାଷ୍ଟ ହେଇକି ରହିଯିବ। ଆଉ ଯଦି ଆଜି ଯେଉଁଟା ବର୍ତ୍ତମାନ କରିଛନ୍ତି ସେଇଟାକୁ ସେ ମନେ ରଖିବ, ଆପଣଙ୍କ ଗୁଣଗାନ କରିପାରେ। କିନ୍ତୁ କାଲି କ'ଣ କରିଛନ୍ତି ସେଟା କେବେ ମନେ ରହିବନି। ଏଇଟା ତ ଆପଣମାନେ ବି ନିଶ୍ଚୟ କେବେ ନା କେବେ ଆପଣଙ୍କ ଲାଇଫ୍ରେ ଦେଖିଥିବେ। କାହିଁକି ନା ମୁଁ ଦେଖୁଛି, ପ୍ରକୃତରେ କହିବୁ ଯଦି କାହା ମନରେ ଏଇଭଳି ପ୍ରଶ୍ନ ଆସିବ, ଯିଏ ପ୍ରକୃତରେ ପଶୁଟିଏକୁ ଭଲ ପାଉଥିବ, ଯଦି ସିଏ ରାସ୍ତାରେ ବୁଲୁଥିବା କୁକୁର, ଗାଈ ଯାହାକୁ ବି ଯଦି ତା ମନରେ ଦୟା ଥିବ ନା, ସେ ଠିକ୍ ବୁଝିପାରିବ ଯେ ସ୍ୱାର୍ଥୀ ମଣିଷ ଆଉ ଗୋଟେ ନିରୀହ ପଶୁ ଭିତରେ ପାର୍ଥକ୍ୟ କ'ଣ। ଆପଣ ଗୋଟେ ଗାଈଟିକୁ ଖାଇବାକୁ ଦିଅନ୍ତୁ ୟା ଗୋଟେ କୁକୁର ପାଖରେ ଖଣ୍ଡେ ରୁଟିଟେ ପକାନ୍ତୁ, ଦେଖିବେ ସେ ତା ପରଦିନ ଆସିକି ଆପଣ ଦୁଆର ମୁହଁରେ ଠିଆ ହେବ। କିନ୍ତୁ ଆପଣ ତାକୁ ନ ଦିଅନ୍ତୁ, ଆମ 5 ଦିନ ତାକୁ ନ ଦିଅନ୍ତୁ, କିନ୍ତୁ ତଥାପି ସିଏ ଆସିକି ପୁଣି ଛିଡ଼ା ହେବ। ଆପଣ ତାକୁ ଯଦି ଫାଳେଟି ବି ରୁଟିଟେ ଦେବେ ଖାଇବା ପାଇଁ, ସିଏ ଆପଣଙ୍କୁ କମ୍ପ୍ଲେନ୍ କରିବନି ଯେ ମୋତେ ତୁ କାଲି ଗୋଟେ ଦେଇଥିଲୁ, ଆଜି କାହିଁକି ଫାଳେ ଦେଲୁ, କି ଆଜି ମୋତେ ତୁ କାହିଁକି ଦେଲୁନି। କିନ୍ତୁ ମଣିଷ ମନେ ରଖିବ, ଗୋଟେ ଗୋଟେ ଟଙ୍କା ମନେ ରଖିବ। ତୁ ମୋତେ କାଲି କେତେ ଦେଇଥିଲୁ, ଆଜି ମୋତେ ତୁ କାହିଁକି ଦେଲୁନି? ସେ ତ ସବୁବେଳେ ତାଠୁ ଅଧିକ ଆଶା ରଖିବ। ଅଧିକ ଅଧିକରେ ମଣିଷ ଏମିତି ଗୋଟେ ପାହାଡ଼ ସୃଷ୍ଟି କରିବ। ବେଳେବେଳେ ଯଦି ଆପଣ ସେଇ ପାହାଡ଼ର ଯଦି ଏପଟରେ ରହିଗଲେ, ସେ ଆପଣଙ୍କୁ କେବେ ଦେଖିପାରିବନି। ସେ ଭୁଲିଯିବ ଯେ ପାହାଡ଼ ସେପଟରେ ଗୋଟେ ମଣିଷଟି ଯିଏ ଅଛି, ଯିଏକି କେବେ ଦିନେ ତା ପାଇଁ କିଛି କରିଥିଲା। ଏଇଟା ହେଉଛି ମଣିଷ ଆଉ ଗୋଟେ ପଶୁ ଭିତରେ ପାର୍ଥକ୍ୟ। ପଶୁ କେବେ ବି ଭୁଲିବନି। ମଣିଷମାନଙ୍କ ପାଇଁ ବହୁତ ଯେତେ ଆପଣଙ୍କର ସାମର୍ଥ୍ୟ ସାହାଯ୍ୟ କରନ୍ତୁ, କିନ୍ତୁ ମଣିଷ ହେଉଛନ୍ତି ବେଇମାନ। ଏଇଟାକୁ ବି ମନେ ରଖିବେ, ମନେ ରଖିକି କରୁଥିବେ। ମୁଁ ନିଜେ ବହୁତ, ଆମେ ଦୁଇ ଜଣ ବହୁତ ଧୋକା ଖାଇଛୁ, କାରଣ ଏଇଭଳିଆ ଟାଇପ୍ର ବହୁତ ଲୋକଙ୍କୁ ଦେଖିଛି। ମୋ ହଜବେଣ୍ଡ ମାନେ ଏମିତିକି କାହାକୁ ଟଙ୍କା ସାହାଯ୍ୟ କରିବା ଠାରୁ ଆରମ୍ଭ କରିକି ବ୍ଲଡ଼ ଡୋନେସନ୍, ମାନେ ଏତେ ସେ କରିଛନ୍ତି। ମାନେ ପଇସା ପତ୍ରର ସାହାଯ୍ୟ ତ ଛାଡ଼, ସେ ତ ଅଲଗା କଥା, କିନ୍ତୁ ମୁଁ ଦେଖିଛି ବେଇମାନ କରିଛନ୍ତି ଲୋକ। ଯଦି ତାଙ୍କ ବାପା ମା' ପାଇଁ କରିଥିବ, ପିଲାମାନେ ତାକୁ ମନା କରିଦେବେ, ନା ଆମ ପାଇଁ ତୁମେ କ'ଣ କରିଛ? ଯଦି ପିଲାମାନଙ୍କ ପାଇଁ କରିଥିବ, ତେବେ ଆଉ କିଏ ମନା କରିଦେବେ। ତ ଏଇଟା ହେଉଛି ମଣିଷ ଆଉ ପଶୁ ଭିତରେ ପାର୍ଥକ୍ୟ। ପଶୁମାନେ କେବେ ବି ନୁହେଁ, ପଶୁମାନଙ୍କୁ ଆମେ କ'ଣଟା ବା ଦେଇପାରିବା? ଟିକେ ମୁଠେ ଟିକେ ଖାଇବାକୁ ତ ଦେବା ନା। କିନ୍ତୁ ମଣିଷ କ'ଣ କରିବ? ହାତରେ ବାଡ଼ି, ଠେଙ୍ଗା, ପଥର ଧରିକି ବାହାରି ଆସିବ ସେଇ ନିରୀହ ଜୀବମାନଙ୍କ ଉପରେ ଅତ୍ୟାଚାର କରିବା ପାଇଁ। ତ ମୋତେ କହିଲେ, ଯାହା ହାତରେ ବାଡ଼ି, ଠେଙ୍ଗା, ପଥର ଥିବ, ସେ କେମିତି ଗୋଟେ ମଣିଷଟିଏ ହେଇପାରିବ? ମୁଁ ଯେଉଁ ଟିକେ ଟିକେ କଥାରେ କହିଦିଅନ୍ତିନି, ପଶୁଠୁ ବି ବଦତର। ନା ନା, ପଶୁଠୁ ବଦତର ତା ଲାଇଫଷ୍ଟାଇଲ୍ ହେଇପାରେ, କିନ୍ତୁ ପଶୁ ଭଳି ମନ ତା ପାଖରେ ନାହିଁ, କେବେ ବି ନାହିଁ।